ଦେଖିପାରୁଥିବେ ଆପଣ ବିନାୟକକୁ, ଦେଖୁଥିବେ କ'ଣ ରିଲ୍ କେଉଁଠୁ ନେଇ ଆସିଛନ୍ତି ଭାଇର, ରିକି ଭାଇର, ଆଉ ଇଆଡ଼େ ସିଆଡ଼େ ଆଣିକି ଫୋପାଡ଼ି ଦେଇଛନ୍ତି।
ଆଉ ଗୋଟେ ପାଗଳକୁ ଦେଖ, ବିହାରୀ ପାଗଳ, ସେ ଗପୁଛି, ସେ ବାଛୁରୀ ସହିତ ଗପୁଛି ସେଇଠି। ହେଇ ହେଇ, ପଳେଇଲା। ମାନେ ସାନୁକୁ କେମିତି କାମ ଦିଅନ୍ତି ତା ଘରେ। ଆହା, କି ଦୁଃଖରେ ସାନୁ, ତୋର ସରୁନି ଦୁଃଖ। ସାନୁ ପୁରା ମୁଲକି ହସି ମାରି ମାରି ଆସିଲା, ଜଷ୍ଟ ଏବେ ଉଠିକି ଆସିଲା। So hey guys, welcome back to the new vlog. ଶୁଭ ସକାଳ। ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି ସେଇଠୁ, ଯେଉଁ ସେ ଅଙ୍କଲ ଘରେ ରହିଥିଲୁ। ବ୍ଲଗ୍ ଏଇଠୁ ଷ୍ଟାର୍ଟ କଲି ମୁଁ ଏଇଠୁ ଆଜି ଘରୁ। ପିସ୍ ମୁଁ ଫାଷ୍ଟ ସାନୁକୁ ଦେଖିବାକୁ ଚାହୁଁଥିଲି। ଆଜି ଦେଖିବା ସାନୁର ଫେସ୍ ଦେଖିକି ମୋ ଭିଡ଼ିଓ ଭାଇରାଲ୍ ହେଉଛି କି ନାହିଁ। ତ ଆଜି କେମିତି ଲାଗୁଛି ଶୋଇକି ଉଠିକି 8ଟା ବେଳକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ଅଳସୁଆ ମାନଙ୍କର କାମ ହେଲା 8ଟା ବେଳକୁ ଶୋଇକି ଉଠନ୍ତି। ଆମେ ଉଠିଛୁ 5:30ରୁ, ପଚାର ଦୀପକ।
ମୁଁ 4ଟା।
ତୋର ନିଦ ହେଇନି ଥଣ୍ଡାରେ। ମାନେ ସାନୁକୁ କେମିତି କାମ ଦିଅନ୍ତି ତା ଘରେ। ଆହା, କି ଦୁଃଖରେ ସାନୁ, ତୋର ସରୁନି ଦୁଃଖ। ଏପଟୁ ଯାଉଛି ଅଳିଆ ଫିଙ୍ଗିବା ପାଇଁ। ସେ ଭାବୁଛ ସେଇଠି ବସିଥିଲା, ଏବେ ଆସିକି ତା ଭଉଣୀ ଆସିକି ଡାକିକି ନେଲା। କହୁଥିବ ମାନେ ମୁଁ ସକାଳୁ ଉଠୁ ଉଠୁ
ଆ ଜଲ୍ଦି।
ଲୁଚିଗଲା ସେପଟେ ହେଲା, ଦେଖ ଲୁଚି ଯାଇଛି। କହୁଛ ମୁଁ ସକାଳୁ ଉଠୁ ଉଠୁ ମୋତେ ଅଳିଆ ଫିଙ୍ଗିବାକୁ କହିଲେଣି। ମାନେ ସେ ଭାବୁଥିବ ମୁଁ ବୋଧେ ଘରର ଅଳିଆ, ସେଇଥିପାଇଁ ମୋତେ ଖାଲି ଅଳିଆ ଫିଙ୍ଗିବା ପାଇଁ କହୁଛନ୍ତି ଘରେ। କ'ଣ ତୋତେ ଏମିତି କାମ ସବୁ ଦେଉଛନ୍ତି ଘରେ?
ଆଉ କିଏ ଫୋପାଡ଼ିବ? ପାର କରିପାରିବ ନା?
ପାର କରିପାରିବ, ତୁ ଲମ୍ବା ଅଛୁ ନା, ତୁ ଘରର ଅଳିଆ।
ନା ନା, ମୁଁ ଏକଲା ଅଛି ବୋଲି। ଦେଖିପାରୁଥିବେ ଆପଣ ବିନାୟକକୁ, ଦେଖୁଥିବେ କ'ଣ ରିଲ୍ କେଉଁଠୁ ନେଇ ଆସିଛନ୍ତି ଭାଇର, ରିକି ଭାଇର, ଆଉ ଇଆଡ଼େ ସିଆଡ଼େ ଆଣିକି ଫୋପାଡ଼ି ଦେଇଛନ୍ତି। ଆଉ ମୁଁ ଧରିବା ପାଇଁ ଯାଇଥିଲା ଦୀପକ, କିନ୍ତୁ ଧରି ପାରିଲାନି ତାକୁ।
ବହୁତ।
ହେଲା। ଆଉ ଦାଦିମା ବସିଛନ୍ତି, ସେ ମାଗୁଛନ୍ତି କିନ୍ତୁ ସେ ଦଉନି, ଗୋଟେ ଜାଗାରେ ଜମା କରିକି ରଖିଦେଇଛି ଗାଇସ୍।
ଆଉ ଗୋଟେ ପାଗଳକୁ ଦେଖ, ବିହାରୀ ପାଗଳ, ସେ ଗପୁଛି, ସେ ବାଛୁରୀ ସହିତ ଗପୁଛି ସେଇଠି। ହେଇ ହେଇ, ପଳେଇଲା।